ଆଧୁନିକ ସମାଜରେ ଆଜି ବି ମାନବିକତା କେତେ ତଳକୁ ଖସିପାରେ ଏବଂ ସାମାଜିକ ବାସନ୍ଦ ନାମରେ ମଣିଷ କେତେ ନିଷ୍ଠୁର ହୋଇପାରେ, ତାର ଏକ ଜ୍ୱଳନ୍ତ ତଥା ହୃଦୟ ବିଦାରକ ଉଦାହରଣ ଦେଖିବାକୁ ମିଳିଛି ଅତାବିରା ବ୍ଲକ ଅନ୍ତର୍ଗତ ମହାଟିକରା ଗ୍ରାମରେ। ତେବେ ଅନ୍ଧକାର ଭିତରେ ଆଲୋକର କିରଣ ସାଜି ସମାଜକୁ ଏକ ବଡ଼ ବାର୍ତ୍ତା ଦେବା ସହିତ ମାନବିକତାର ଶ୍ରେଷ୍ଠ ଉଦାହରଣ ସୃଷ୍ଟି କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର। ମୃତ ବୃଦ୍ଧା ଜଣକ ହେଲେ ମହାଟିକରା ଗ୍ରାମର ଶାନ୍ତି ବରିହା। ଅତୀତରେ ସେ ନିଜ ଇଚ୍ଛାରେ ଅନ୍ୟ ଜାତିରେ ବିବାହ କରିଥିଲେ, କିନ୍ତୁ ଏହି ନିଷ୍ପତ୍ତି ତାଙ୍କ ପାଇଁ ଅଭିଶାପ ପାଲଟିଥିଲା। ପରିବାର ତଥା ଗ୍ରାମବାସୀ ତାଙ୍କୁ ଆକ୍ରୋଶର ଶିକାର କରିବା ସହିତ ଗାଁରୁ ସବୁଦିନ ପାଇଁ ବାସନ୍ଦ କରିଦେଇଥିଲେ। ସମାଜର ଏହି କଠୋର ଅନ୍ଧବିଶ୍ୱାସ ନିୟମ ଯୋଗୁଁ ତାଙ୍କର ନିଜର କହିଲେ ଆଉ କେହି ନଥିଲେ ଏବଂ ସେ ଏକାକୀ ନିର୍ବାସିତ ଜୀବନ ବିତାଉଥିଲେ। ସବୁଠାରୁ ଲୋମଟାଙ୍କୁରା ଓ ଦୁଃଖର ବିଷୟ ହେଉଛି, ଆଜକୁ 5 ବର୍ଷ ପୂର୍ବେ ଯେତେବେଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା, ସେହି ଦୁଃଖଦ ସମୟରେ ମଧ୍ୟ ଗାଁର କୌଣସି ବ୍ୟକ୍ତି ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଅସହାୟ ଶାନ୍ତି ଦେବୀ ମାତ୍ର 500 ଟଙ୍କା ଦେଇ ଦୁଇ ଜଣ ଲୋକଙ୍କ ସାହାଯ୍ୟରେ ଏକ ଗାତ ଖୋଳାଇଥିଲେ ଏବଂ ନିଜେ ନିଜ ସ୍ୱାମୀଙ୍କ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନେଇ କବର ଦେଇଥିଲେ। ବୋଧହୁଏ ସେହି ଦିନ ହିଁ ସମାଜର ବିବେକ ଓ ମାନବିକତା ମରିଯାଇଥିଲା। ବର୍ତ୍ତମାନ ଏହି ଦୁଃଖିନୀ ବୃଦ୍ଧାଙ୍କର ମଧ୍ୟ ପରଲୋକ ଘଟିଛି। ମୃତ୍ୟୁ ପରେ ବି ସେହି ସମାନ ପରିସ୍ଥିତି ଉପୁଜିଥିଲା, କେହି ପାଖ ମାଡ଼ିନଥିଲେ। ତେବେ ପଡ଼ୋଶୀ ବରାହାମୁଣ୍ଡା ଗ୍ରାମର ଜଣେ ସହୃଦୟ ବ୍ୟକ୍ତି ତରଣୀଧରି ଏହି ଘଟଣା ସମ୍ପର୍କରେ ଜାଣିବା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ସହ ଯୋଗାଯୋଗ କରିଥିଲେ। ପରେ ଅତାବିରା ପୋଲିସର ଅନୁରୋଧ ତଥା ସହଯୋଗ କ୍ରମେ ସଂକଳ୍ପ ପରିବାର ସଦସ୍ୟମାନେ ଆଗେଇ ଆସିଥିଲେ। ଅନୁଷ୍ଠାନ ସମ୍ପାଦକ ଜି ରମେଶଙ୍କ ତତ୍ତ୍ୱାବଧାନରେ ସଦସ୍ୟ ନୀଲେଶ ପ୍ରଧାନ, ଚିନ୍ମୟ ପାଣ୍ଡେ, ଯୋଗେନ୍ଦ୍ର ପାଣ୍ଡେ, ଦିନେଶ ମହତମ, ରୋହନ, ଅମର ସିଂ ଓ ସାହିଲ ଭୋଇ ପ୍ରମୁଖ ମହାଟିକରାଠାରେ ପହଞ୍ଚି ବୃଦ୍ଧାଙ୍କ ଶବକୁ ଅତି ସମ୍ମାନରେ ସତ୍କାର କରିଥିଲେ। ବୃଦ୍ଧ ଶାନ୍ତି ପରିହାଙ୍କ ଏହି କାହାଣୀ ଆମ ସମାଜର ରକ୍ଷଣଶୀଳ ମନୋଭାବ ଉପରେ ଏକ ଶକ୍ତ ଚାପୁଡ଼ା। ଅନ୍ୟ ଜାତିରେ ବିବାହ କରିବା କ'ଣ ଏତେ ବଡ଼ ଅପରାଧ ଯେ ଜଣେ ମଣିଷର ମୃତ୍ୟୁ ପରେ ବି ତାର ଶେଷକୃତ୍ୟ ପାଇଁ ଚାରିଜଣ କାନ୍ଧ ଦେବାକୁ ଆସିବେ ନାହିଁ? ସଂକଳ୍ପ ପରିବାର ଏହି ପଦକ୍ଷେପ ପ୍ରମାଣ କରିଦେଇଛି ଯେ ସାମାଜିକ ବାସନ୍ଦ, ଜାତି ଓ ଧର୍ମଠାରୁ ମାନବିକତା ଢେର ଉର୍ଦ୍ଧ୍ୱରେ। ଜଣେ ଅସହାୟର ଶେଷ ସମୟରେ ପାଖରେ ଠିଆ ହେବା ହିଁ ପ୍ରକୃତ ମାନବ ଧର୍ମ। ଆଶା କରାଯାଉଛି, ଏ ଘଟଣାରୁ ଶିକ୍ଷା ଲାଭ କରି ଆମ ସମାଜରୁ ବାସନ୍ଦ ଭଳି ଘୃଣ୍ୟ କୁପ୍ରଥାର ଅନ୍ତ ଘଟିବ ଏବଂ ଲୋକଙ୍କ ମଧ୍ୟରେ ଭାଇଚାରା ଓ ସହାନୁଭୂତିର ଜାଗରଣ ହେବ।
ଜୁହାର, ଜି ରମେଶ, ସମ୍ପାଦକ, ସଂକଳ୍ପ ପରିବାର, ବରଗଡ଼। ଆଜି ଅତାବିରା ପୋଲିସ ଥାନା ଅନୁରୋଧ କ୍ରମେ ଗୋଟେ ଅସହାୟ ବ୍ୟକ୍ତିର ଆମେ ଶବ ସତ୍କାର କରୁଛୁ, ଯେନ୍ଟାକି ଅତାବିରା ବ୍ଲକର ବରାହାମୁଣ୍ଡା ଗାଁ ଦୁଇ ଜଣ ବୃଦ୍ଧା ବୃଦ୍ଧି ରହୁଥିଲେ। 5 ବର୍ଷ ଆଗରେ ତାଙ୍କର ସ୍ୱାମୀ ଚାଲି ଯାଇଥିଲେ। ଚାଲିଗଲା ପରେ ତାଙ୍କର କେହି ଆଉ ନଥିଲେ। ତାଙ୍କର ବୃଦ୍ଧା ମହିଳା ମା ଯେନ୍ଟା ଅଛନ୍, ତାଙ୍କର ଆଜି ମୃତ୍ୟୁବରଣ ହେଇଗଲା। ହେଲା ପରେ ବରାହାମୁଣ୍ଡା ଆମର ତରୁଣୀ ଦଲେ ଆଜ୍ଞା ଆଉ ପୋଲିସ, ଅତାବିରା ପୋଲିସ ଥାନା ଅନୁରୋଧ କ୍ରମେ ଆଜି ଗୋଟେ ଶବ ସତ୍କାର ଯେନ୍ଟା କରୁଛୁ ବରାମୁଣ୍ଡା ଶ୍ମଶାନ ଘାଟରେ। ସଂକଳ୍ପ ପରିବାର ସମସ୍ତ ସଦସ୍ୟ ଆସିକରି ଏ ଜାଗାରେ ତାଙ୍କର ଶବ ସତ୍କାରଟା କରୁଛୁ। ଯେତେ ଯେନ୍ ଜିନିଷ ହେଲେ ବି ସମାଜରେ ଆମେ ମରିଗଲା ପରେ ତାର ଶହ ଶହ ମାନେ ତାର ସମ୍ମାନ ସହିତ ତାର ଶବ ସତ୍କାର କରିବା କଥା। ଭେଦଭାବ, ଛିଆଁ ଅଛିଆଁ ଏଇ ସବୁକେ ନାଇଁ ଦେଖବାର କଥା। ସଂକଳ୍ପ ପୁରା ଏସବୁ କେବେ କିଛି ନା ଦେଖି ଅସହାୟ ସେବାରେ ସବୁବେଳେ ସମର୍ପିତ। ଆଜି ବି କରୁଛେ, ଆଗକେ ବି କରବା ଆଉ ସବୁବେଳେ କରି ଆସବା। ଧନ୍ୟବାଦ।
ମୋର୍ ନାଁ ତରଣୀସେନ ଦଲେ, ମୋର୍ ବାପା ନାଁ ଦୁର୍ଗାମାତା ଦଲେ। ମୁଇଁ ବରାମୁଣ୍ଡା ଗାଁରେ। ଆରୁ ମୋର୍ ଜମିନର ପାଖେ ଦୁଇଟା ବୁଢ଼ା ବୁଢ଼ୀ ଦୀର୍ଘ 20 ବର୍ଷ ହେଲାନ ଏମାନେ ଆସିକି ରହୁଥିଲେ ଏନୁ। ଆରୁ ଦୁଇ ଲୋକ ଲଭ୍ ମ୍ୟାରେଜ୍ କରି ଆକ୍ଚୁଆଲି ପଲେଇଥିଲେ, କିନ୍ତୁ ଅଦର ଅଦର କାଷ୍ଟ ଥିଲେ ସେମାନେ। ଜଣେ ମୁଣ୍ଡା ଥିଲା ଆଉ ଜଣେ ବିଞ୍ଝାଲ ଥିଲା। ବେଲେ 5 ବର୍ଷର ଆଗରୁ ସେ ବୁଢ଼ାଟା ଖରାପ ହେଇଗଲେନ, ବୁଢ଼ୀଟା ଥିଲା। କିନ୍ତୁ ଏବେ ଜଷ୍ଟ ରିସେଣ୍ଟ 3-4 ଦିନ ହଉଛି, ଅଂଶୁଘାତରେ ତାର ଦିଟା ଟିକେ ଗଡ଼ବଡ଼ ହେଲା। ମୁଇଁ ଆସିଲି, ଦେଖିଲି ବିଲ ORS ଫଆରଏସ୍ ପାଏନ୍ର ବ୍ୟବସ୍ଥା କରା ବୋଲି କହିଥିଲି ମୁଇଁ ତାକେ। ଆରୁ ଆଜି ସକାଳେ ମୁଁ ଦେଖିଲି, ତାର ଦେଖିଲି ବୁଢ଼ୀ ଆଉ ନଥାଏ। ତାରପରେ ମୁଇଁ ଥାନାକେ କଣ୍ଟାକ୍ଟ କଲି। ଥାନାକେ କହିଲି, ନା ନା, ସେମାନେ ବୋଲେ ଲିଖିତ ଆକାରରେ ଗୋଟେ ଦଉନ୍ ବୋଇଲେ। ଆଉ ଲିଖିତ ଆକାରରେ ମୁଇଁ ଦେଲି ସେନୁ। ତତ୍ର ଆମର OIC ଆଜ୍ଞା ଥିଲେ, ସେ ତତ୍ର ସଂକଳ୍ପ ପରିବାର ସାଙ୍ଗେ କଣ୍ଟାକ୍ଟ କଲେ। ଆଉ ସଂକଳ୍ପ ପରିବାର କେତେଟା ଆଇଛନ୍, ଆମର ଭାଇମାନେ ଆଇଛନ୍, ତାର ମାନେ ସତ୍କାର କରବାର୍ ଲାଗି।